ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ତ ଆଜି ହେଉଛି ଶୁକ୍ରବାର, ଦିନରେ ତ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଆଜି ଏବେ ରାତି ହେଇଗଲାଣି, 6ଟା ବାଜିନି। ତ ଭାଇ ଆମର, ମୋ ଦେଢ଼ଶୁର ନେଇକିନି ଆସିଛନ୍ତି ମଟନ୍। ତ ଭାବିଲି ମଟନ୍ଟା ବନାଉଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି, ନ କଲେ ମୋତେ ଭଲ ଲାଗିବନି। ତ ମୁଁ ମୋ ଷ୍ଟାଇଲରେ ବନାଉଛି, କେମିତି ବନାଉଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କମ୍ ସମୟରେ ବଢ଼ିଆ ଟେଷ୍ଟି ମଟନ୍ଟା ତିଆରି ହେବ, ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ମୋର ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିହାତି କରିଦେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, ଯାହାକି ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଉ ଗପିକି ଡେରି କରିବିନି, ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ବେଳାବେଳେ ରୋଷେଇ କରିଦେବି, କାରଣ ଲାଇନ୍ ଯିବା ଆସିବା କରୁଛି। ତ ବିନା ଲାଇନ୍ରେ ତ ମୁଁ ରୋଷେଇ କଲେ ଭଲ ଭିଡ଼ିଓ ବି ଆସିବନି। ଚାଲନ୍ତୁ, ଆମେ ଆଗ ପ୍ରିପାରେସନ୍ କରିଦେଲା ବେଳକୁ ହେଇଯିବ 7ଟା 8ଟା। ଚାଲନ୍ତୁ, ମଟନ୍ଟା ଫାଷ୍ଟ ଧୋଇ ଦେଇକି ତା ଦେହରେ ଅଳ୍ପ କଟା ପିଆଜ ମୁଁ ପକାଇ ଦେଇଛି। ତାପରେ ହଳଦୀ ପକାଇଦେଲି। ତାପରେ ସୋରିଷ ତେଲ, ସୋରିଷ ତେଲଟାରେ ଟେଷ୍ଟ ବଢ଼ିଆ ଆସିବ। ତାକୁ ଟିକେ ପକାଇକି ଭଲକିନି ଗୋଳେଇ ଦେବା। ଆମେ ଗୋଳେଇକି ଆକୁ ରଖିଦେବା। ଏବେ ଆମେ ପିଆଜ ରସୁଣ ଚୋପା ଫୋପା ଛଡ଼େଇଲା ଭିତରେ ଇଏ ଗୋଳା ହେଇକି ରହିଥାଉ। ଛୁଆ ଆମର ବସିକି ଖାଉଛନ୍ତି, ମୋ ପାଇଁ ଟିକେ ଅପେକ୍ଷା କରିପାରିଲେ ନାହିଁ। ତାଙ୍କର ବରା ଆଉ କଷା ଚଲା ହେଉଛି, ଆମେ ବି ଟିକେ ଖାଇଦେବା। ଏଇଠି ଖାଉଛନ୍ତି ମୋ ଝିଆରୀ, ମୋ ଝୁଅ ଖାଉଛନ୍ତି ବରା କଷା। ତାଙ୍କର ଅପେକ୍ଷା ଟିକେ ନାହିଁ ଆମ ପାଇଁ, ଆସିଲା ମାନେ ଖାଇଲେ।
ଭୋକ ହେଲାଣି, ଆଉ ଖାଇନଥାନ୍ତେ।
କ'ଣ?
ଭୋକ ହେଲାଣି, ଖାଇନଥାନ୍ତେ।
ହଁ, ଖାଅ।
ଖାଲି ସେତିକି।
ଦେଖନ୍ତୁ, ମୁଁ ସବୁ ସଜାଡ଼ି ନେଇଛି। ଏଇଟା ହେଉଛି ରସୁଣ, ଏଇଟା ଅଦା, ଏଇଟା ହେଉଛି ଜାଇତ୍ରୀ ଫୁଲ, ଏଇଟା ହେଉଛି ଗୋଲମରିଚ, ଲବଙ୍ଗ 3ଟା, ଗୁଜୁରାତି ମୋ ପାଖରେ ନଥିଲା, ତିନି ଚାରିଟା ୟୁଜ୍ କରିଥାନ୍ତି, 2ଟା ପକାଇଦେବା। ତାପରେ ତେଜପତ୍ର, ଆଉ ଇଏ ହେଉଛି ଗୋଟା ଗରମ ମସଲା। ପିଆଜ କାଟି ନେଇଛି, ଆଳୁ ବି କାଟି ନେଇଛି। ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ପକାଇବିନି, ମୁଁ ମସଲା ପେଷ୍ଟରେ ବାଟିଦେବି। ତ ଏବେ ଆମେ ରସୁଣ ଗୁଡ଼ାକ ପକାଇଦେବା। ଏଇ ମସଲା ଜାର୍ରେ ସବୁ ରସୁଣ ଆଉ ଅଦାକୁ ବାଟି ନେବା ଭଲ ଭାବେ। ତାପରେ ଜିରାଟା ବି ପକାଇ ନେବା। ଜିରା ଚାମୁଚେ ବାଟିଦେବା, ଚାମୁଚେ ହିସାବରେ। ତ ପିଆଜ ଅଳ୍ପ ବାଟିଦେବା, ଏତିକି କଟାରେ ଥାଉ, ଏତିକି କଟାରେ ଦେଇଦେବା, ଏତିକି କଟା ଜାରିବା। ତ ଚାଲନ୍ତୁ, ଏଟାକୁ ଆଗ ଆମେ ପାଣି ଦେଇକିନି ଆଗ ବାଟି ନେବା। ଚାଲନ୍ତୁ ବାଟି ନେବା। ଏବେ ଆମେ ମସଲାଟା ପୁରା ପିନ୍ ପିନ୍ କରି ବାଟି ନେବା। मेरी जिंदगी है तू, मेरी जिंदगी है तू। ତେଲ ଗୋଟେ ଆଜି ନୂଆ ଖୋଲିଲି ତ ସେଇଟା ଥିଲା, ତ ସୋରିଷ ତେଲ ମୁଁ ପକେଇଲି। ଏବେ ଆମେ ଆଳୁଟା ଫ୍ରାଏ କରିନେବା। ତ ଆମେ ଏବେ ଆଳୁ ଗୁଡ଼ାକ ଫ୍ରାଏ କରିନେବା ଭଲସେ। ତେଲ ଗରମ ହେଇଗଲାଣି, ତ ଆମେ ତେଲରେ ଟିକେ ଚିନି ଟିକେ ପକାଇଦେବା। ତେଲ ଆମର ଫେଣ ଫେଣ ହେଇଗଲାଣି, ତ ଆମେ ଏବେ ପକାଇଦେବା, ଭାଜି ନେବା।
ଏବେ ଆମେ ଆକୁ ଲାଲ ଲାଲ କରିକି ଭାଜି ନେବା ଆଳୁ ଗୁଡ଼ାକ। ଲୁଣ ଟିକେ ପକାଇଦେବା, ଜଲ୍ଦି ସିଝିଯିବ ଆଳୁଟା। ଆଳୁକୁ ଭାଜି ନେଲି। ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ଏବେ ଆମେ ତେଜପତ୍ର ଦୁଇଟା, ଏଇଟା କାଠ ଗରମ ମସଲା ଖଣ୍ଡେ, ଲବଙ୍ଗ ଦୁଇଟା ପକାଇଦେବା। ତ ପିଆଜ କାଟିକି ରଖିଛି, ଏବେ ପିଆଜ ପକାଇଦେବି। ଜାଇତ୍ରୀ, ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ତ ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇଦେବା। ଏଥିରେ ଆମେ ଦେଲେ କଲର୍ଟା ବହୁତ ବଢ଼ିଆ ଆସିବ। ତ ଏବେ ଆମେ ମସଲା ପକାଇଦେବା। ଜିରା, ରସୁଣ, ଅଦା ଆଉ ପିଆଜ ବାଟିଥିଲେ ଯେଉଁଟା, ସେଇଟା ପକାଇଦେବା। ଟମାଟର ବି ପକାଇଦେବା। ଲୁଣ ପକାଇଦେବା। ଚାଲିଛି। ଏବେ ଆମେ ପ୍ରେସରରେ କ'ଣ କରିବା ନା, ମଟନଟାକୁ ଟିକେ ସିଝେଇ ନେବା, ଅଳ୍ପ ଟିକେ ସିଝେଇ ନେବା, କାରଣ ଅଧିକା କଷିଲେ ଅଧିକା ଟାଇମ୍ ଲାଗିବ। ତ ମୁଁ ଗୋଳେଇ ଦେଇଥିଲି। ଏଥିରେ ଟିକେ ପିଆଜ ପକାଇଦେବା। ପାଣି ଟିକେ ଦେଇକିନି, ଅଳ୍ପ ପାଣି ଦେବା, ଟିକେ ସିଝେଇ ନେବା। ଏଥିରେ କ'ଣ ହେବ ନା, କଷିଲା ବେଳେ ମଟନଟା ଯେଉଁ ଅଧିକା ଲେଟ୍ ସମୟରେ ଇଏ ଲାଗେ, ସେଇଟା ଆଉ ଟାଇମ୍ ଲାଗିବନି।
ଦେଖନ୍ତୁ, ମୋର ଏବେ ମସଲା କଷା ଏଠି ଚାଲିଛି ଆଉ ଏପଟେ ମୁଁ ବସେଇ ଦେଇଛି ମଟନଟା। ତ ମସଲାକୁ ଏମିତି ଭଲ କିନି ଗୋଳେଇବେ, ମଝିରେ ମଝିରେ ଏମିତି ଦେଖିକି ଗୋଳଉଥିବେ, ନହେଲେ ତଳ ପଟୁ ଲାଗିଯିବ।
ମସଲାଟି ଆମର କଷା ହେଇ ଆସିଲାଣି। ଏବେ ଆମେ ମଟନ୍ ପକାଇ କଷିବା। ମଟନଟା ଅଳ୍ପ ବଏଲ୍ ହେଇଯାଇଛି, ଆମେ ପକାଇଦେବା। ଗୋଟାଏ ସିଟି ଦେଲି, ଖାଲି ଟିକେ ଜଷ୍ଟ ସିଝିବ। କ'ଣ କହିଲୁ, ମାନେ ଗ୍ୟାସ୍ରେ ଅଧିକା ସମୟ ଟାଇମ୍ ଲାଗିବ ନା, ବୁଝିପାରୁଛୁ? ଗ୍ୟାସ୍ ସରିଯିବ। ଏଥିରେ ଅଳ୍ପ ଟିକେ ସିଝେଇକି ଆପରେ କଷିବୁ, ଦେଖିବୁ ମସ୍ତ ଲାଗିବ। ରୁଟି ସାଙ୍ଗକୁ ଆଜି ଜମିଯିବ ମଟନ୍ କଷାଟା। ଦେଖନ୍ତୁ।
ଆଳୁ ବି ଆମେ ତା ଦେହରେ କଷିଦେବା, ତା ଦେହରେ ସବୁ ମସଲା ପଡ଼ିଯିବ। ଆମେ ମିଟ୍ ମସଲା ଆଡ଼୍ କରିଦେବା ଟିକେ। ମିଟ୍ ମସଲା ପାଇଁ ମଟନ୍କୁ ମିଟ୍ ମସଲା, ଚିକେନକୁ ଚିକେନ୍ ମସଲା। ତ ଗରମ ମସଲା ଟିକେ ପକାଇଦେବା। ଅଳ୍ପ ଗରମ ମସଲା ଦେଲି। ଗୁଜୁରାତି ଆଉ ଗୋଲମରିଚକୁ କୁଟି ଦେଇଥିଲି, ଏ ପାଉଡ଼ରଟା ବି ପକାଇଦେବା। ଏବେ କଷିବା ଭଲକି। ଏଇ ଯେଉଁ ମଟନ୍ ପାଣିଟା ଅଛି, ସେଇଥିରୁ ଟିକେ ଟିକେ ଦେଇକି କଷିବା। ତ ଏବେ ଆମର ମଟନ୍ କଷା ହେଇଗଲାଣି। ତ ଆମେ ଏବେ ଅଳ୍ପ ପାଣି ଦେବା, ଅଳ୍ପ ପାଣି ଦେବା। ରାତିରେ ରୁଟିରେ ଖାଇବା, ତେଣୁକରି ଅଳ୍ପ ପାଣି ଦେବା। ମଟନ୍ ବି ତ ସିଝେଇ ଦେଇଥିଲି ମୁଁ। ମଟନ୍ ପାଣିଟା ବି ଦେଇଦେବା, ଏଇଟା ଟେଷ୍ଟ ଲାଗିବ।
ଏବେ ମଟନରେ ତ ସବୁ ପାଣି ଦେଇଦେଲି। ଏବେ ମୁଁ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବି।
ଏବେ ଦେଖିଦେବା ତରକାରୀଟା ଆମର ହେଇଗଲାଣି କି ନାହିଁ। ଏବେ ଆମ ମଟନ୍ ତରକାରୀଟି ରେଡ଼ି ହେଇଯାଇଛି। ଏବେ ଆମେ କଟା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆମର ରେଡ଼ି ହେଇଗଲା ଗରମ ଗରମ ମଟନ୍ ଆଳୁ ଝୋଳ। ବେଶୀ ଝୋଳ ରଖିନି, ଅଳ୍ପ ଝୋଳ ରଖିଛି। ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ପରଫେକ୍ଟ ରହିଛି। ଖାଲି ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ହେଇଗଲା ଆମର ଗରମା ଗରମ ମଟନ୍ ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ।
କଣ୍ଟା ଦେଖା।
ଖାଅ। ମୋ କ୍ୟାମେରାଟା ଖରାପ। କେମିତି ହେଇଛି?
ବଢ଼ିଆ ଅଛି। କି କଣ୍ଟା?
ଏଇଟା ମଟନ୍ କଣ୍ଟା।
ଭଲ ହେଇଛି।
ହୁଁ।
ଭଲ ହେଇଛି।
ଖା ସେନା, କେମିତିଆ ହେଇଛି?
ବଢ଼ିଆ ହେଇଛି।
ଖା। ବିଲେଇ ସେପଟେ କବାଟ ବାଡ଼ଉଛି। ହଁ, ଖାଇବୁ ଖାଇବୁ। ବାପାଙ୍କୁ ଭଲ ଲାଗିଲା ନା? ଏବେ ଆମେ ଖାଇବୁ।
ମସ୍ତ ଅଛି।
ତ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯଦି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିହାତି କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ତ ରହୁଛି, ନମସ୍କାର।